ତାଲା ବନ୍ଦ ସମୟରେ ରାସନ ଏକ ଜରୁରୀ ସାମଗ୍ରୀ ପାଲଟିଥିବା ବେଳେ ଏହାକୁ ପାଇବା ପାଇଁ ଲୋକଙ୍କୁ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡୁଛି। ଏପରି ଅଭାବନୀୟ ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲାରୁ। ଖଇରା ବ୍ଲକ ଜଲଦା ଗାଁରେ ରାସନ ପାଇଁ ଲମ୍ବା ଲାଇନରେ ଲୋକେ ଛିଡ଼ା ହେଉଛନ୍ତି। ଠିକ୍ ସମୟରେ ରାସନ ସାମଗ୍ରୀ ପାଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ତାଲା ବନ୍ଦ ସମୟରେ ଲୋକଙ୍କ ପାଖରେ କିପରି ରାସନ ସାମଗ୍ରୀ ପହଞ୍ଚି ପାରିବ, ସେ ନେଇ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଥିବା ବେଳେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତାଲା ବନ୍ଦ ସମୟରେ କେବଳ ଜରୁରୀ ସାମଗ୍ରୀ ଆଣିବା ପାଇଁ ଲୋକେ ବାହାରକୁ ଆସୁଥିବା ବେଳେ ରାସନ ସାମଗ୍ରୀ ପାଇବା ପାଇଁ ହୀନସ୍ତା ହେବାକୁ ପଡୁଛି, ଯାହାକି ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବିଶିଷ୍ଟ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ସଂଗ୍ରାମ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଯେତେବେଳେ ଗୋଟିଏ ପଟେ ସରକାରୀ ସ୍ତରରେ ସମସ୍ତ ସୁବିଧା ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି କୁହାଯାଉଛି ଲକଡାଉନ ସମୟରେ, କିନ୍ତୁ ତାର ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି ଯେ ଲୋକେ ହନ୍ତସନ୍ତ ହେଉଛନ୍ତି, ଲମ୍ବା ଲାଇନ୍ ଲାଗୁଛି, ତଥାପି ରାସନ ସାମଗ୍ରୀ ପାଇପାରୁନାହାନ୍ତି।
ଆଜ୍ଞା ନମସ୍କାର। ତ ଏଇଟା ଆକ୍ଚୁଆଲି କାଲିକାର ଘଟଣା, 16/4/2020। ରାସନର ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ, ଯେଟା ଆପଣଙ୍କର ଆମର ଗ୍ରାମରେ ଜନସଂଖ୍ୟା ହେଲା 2000, ରାସନ କାର୍ଡ ହେଲା 400। ତ ଆପଣଙ୍କର ଯୋଉ ଡିଲରସିପ ଅଛନ୍ତି ସତ୍ୟଭାମା ତ୍ରିପାଠୀ, ତାଙ୍କର ଏଇ ଅବହେଳା ଯୋଗୁଁ ଆମେ ଗାଁ ଲୋକ ନାହିଁ ନହିତ ଅବସ୍ଥା ଆମେ ଭୋଗୁଛୁ। ତ ବହୁତ ଥର ପ୍ରଶାସନକୁ ଆମେ ଅଲରେଡି କହିଛୁ, ଅଲରେଡି ଆମ କ୍ଲବ ମାଧ୍ୟମରେ, ଆମ ଯୁବ ସଂଘ ମାଧ୍ୟମରେ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ବିଫୋର 2 ବର୍ଷ ତଳରେ ବି ଏମିତି କରିଥିଲେ, ଆଉ ଏବେ ବି ତାଙ୍କର କଣ୍ଟିନ୍ୟୁଟା ଚାଲିଛି। ଆଉ ଯେତେକ ଯାହା କହିଲେ ବି ପ୍ରଶାସନ ଶୁଣୁନାହିଁ କି ଡିଲରସିପ ଶୁଣୁନାହାନ୍ତି। ତାଙ୍କର ନିଜ ମନ ଇଚ୍ଛା ଯାହା କରିବା ସେ କରୁଛନ୍ତି। ଆମେ କାଲି ବି କଲା ପରେ ବି ଝଗଡ଼ା ସୃଷ୍ଟି ହେଇଥିଲା ଆମ ଗାଁରେ, ତଥାପି ଆମେ ଇଏ କରିକି ତାକୁ ବୁଝାସୁଝା କରି ଗାଁ ଲୋକକୁ ଆମେ ତାକୁ ଇଏ କରି ଯୁବ ସଂଘ ମାନେ ତାକୁ ଅଲରେଡି ଆମେ ତାକୁ କରେଇଥିଲୁ। ତଥାପି ସେ ଡିଲରସିପ ବହୁତ ଅବହେଳା ସେ କରୁଛନ୍ତି।
ନିହାତି ଭାବରେ ଅବହେଳା ଯୋଗୁଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କର ଆଲୋଚନା ପାଇଁ।